ପାର୍ବଣ ଋତୁ ପାଇଁ ଚଳଚଞ୍ଚଳ ସାରା ରାଜ୍ୟ। ରାତି ପାହିଲେ ପ୍ରଭୁ ଗଣେଶଙ୍କର ମହାଉତ୍ସବ। ସ୍କୁଲ, କଲେଜ, ଦୋକାନ ବଜାର, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ କମିଟିରେ ଗଜାନନଙ୍କର ପୂଜା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଗଣେଶ ପୂଜାଠାରୁ ଆରମ୍ଭ ହୋଇଯିବ ପାର୍ବଣ ଋତୁ। ତେବେ ଚଳିତ ବର୍ଷ ଏହି ପାର୍ବଣ ଋତୁରେ ଚୌଦ୍ୱାରର ମୂର୍ତ୍ତି କାରିଗରମାନେ ହଜାର ହଜାର ସୁନ୍ଦର ଗଣେଶ ମୂର୍ତ୍ତି ତିଆରି କରି ଏକ ନୂତନ ଇତିହାସ ରଚିବାକୁ ଯାଉଛନ୍ତି। 5 ଫୁଟରୁ 14 ଫୁଟ ଉଚ୍ଚତା ବିଶିଷ୍ଟ ବିଭିନ୍ନ ଆକୃତିର ଏହି ମୂର୍ତ୍ତିଗୁଡ଼ିକ ଚୌଦ୍ୱାରରୁ କଟକ, ଯାଜପୁର, ସାଲେପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ଭୁବନେଶ୍ୱର, ଆଠଗଡ଼, ଭଦ୍ରକ ଆଦି ବିଭିନ୍ନ ସହରକୁ ପୂଜା ପାଇଁ ଯିବ। ରାଜ୍ୟ ସାରା ଗଣେଶ ପୂଜାରେ ଶୋଭା ପାଇବ ଚୌଦ୍ୱାର ବିଶ୍ୱକର୍ମାମାନଙ୍କ ଦ୍ୱାରା ନିର୍ମିତ ବିଭିନ୍ନ ଆକୃତିର ପ୍ରଭୁ ଗଣେଶଙ୍କର ମୂର୍ତ୍ତି, ଯାହାକୁ ନେଇ ଚୌଦ୍ୱାରର ମୂର୍ତ୍ତି କାରିଗରମାନେ ଉତ୍ସାହିତ ରହିଛନ୍ତି।
ରବୀନ୍ଦ୍ର ମହାରଣା।
ଘର?
ଚୌଦ୍ୱାର ବଉଳେଇ ସାହି। ଆମର ତ ଏଠି ପ୍ରାୟ ଆମ କାରଖାନାରେ 35 ଖଣ୍ଡ ମୂର୍ତ୍ତି ହେଇଛି। ଆଉ ଏଠି ପାଖରେ ବି ଅନ୍ୟ ଚାରି ପାଞ୍ଚଟା କାରଖାନା ଅଛି। ମାନେ ଏମିତି ଦେଖିବାକୁ ଗଲେ ତ ଏବେ ଚୌଦ୍ୱାରଟା ମାନେ ଗୋଟେ କଳାର ଖଣି ହେଇଗଲାଣି। ମାନେ ଏବେ ତ ଲାଗୁଛି ଯେ ଲୋକ ପ୍ରାୟ ବି କହୁଛନ୍ତି ଯେ ବିଶ୍ୱକର୍ମାଙ୍କର ବୋଧେ ଦୃଷ୍ଟି ଏଠି ପଡ଼ିଯାଇଛି। ସେଇଭଳି ବହୁତ ଶହ ଶହ ମୂର୍ତ୍ତି ଏଠି ଯାଉଛି ଆମର କଟକ, ଭୁବନେଶ୍ୱର, ଏଠି ପାଖାପାଖି ଯେତିକ ସବୁ ଜିଲ୍ଲା ଅଛି, ଆଉ କେତେଟା ଗାଁକୁ ବି ଯାଉଛି। ପ୍ରାୟ ସମସ୍ତେ ଖୁସି ବି ହେଉଛନ୍ତି ଆମ କାମକୁ ନେଇକି। ଆଉ ରେଟ୍ ବି ସେମିତି ଅଛି, ଯେଉଁଥିପାଇଁ ସେ ବି ମାନେ ନେଇ ପାରୁଛନ୍ତି ମୂର୍ତ୍ତି ସବୁ କ୍ଲବ୍। ଖୁସି କ'ଣ, ଆମେ ତ ନିଜକୁ ତ କେବେ ଖୁସି କହିପାରିବୁନି, ମାନେ ନିଜେ ଆମ ନିଜ କଳାକୁ ନେଇକି ବା ଅନ୍ୟ ଗୋଟେ କିଏ ଆସିକି କହିଲା ଯେ ତୁମ ମୂର୍ତ୍ତିଟା ଭଲ ଲାଗୁଛି କି କ'ଣ, ତ ଖୁସି ଲାଗେ। ମାନେ ଅନ୍ୟଠାରୁ ଶୁଣିକି ହିଁ ଭଲ ଲାଗେ। ଆଉ କଳା ଗୋଟେ ଏମିତି ଜିନିଷ, ଅନ୍ୟଠାରୁ ଶୁଣିଲେ ହିଁ କଳାକାରକୁ ଖୁସି ଲାଗେ।
ଏବେ ଚୌଦ୍ୱାର ଭଳି ଜାଗାରେ ଶହ ଶହ ମୂର୍ତ୍ତି ରାଜ୍ୟର ସବୁଆଡ଼େ ଯାଉଛି, ଏ ନେଇ କ'ଣ କହିବେ?
ଆଉ କ'ଣ, ମାନେ ଭଗବାନଙ୍କର ସେତିକି ଆମ ପ୍ରତି ଆଶୀର୍ବାଦ ଅଛି ତ ଆମେ କରିପାରୁଛୁ। ଆଉ ସବୁ ଏରିଆକୁ ବି ଯାଉଛି ମୂର୍ତ୍ତି, ଖୁସି ଲାଗୁଛି ଯେ ନାଇଁ, ଆମକୁ ସମସ୍ତେ ଆମ ଗାଁ ଛାଡ଼ିକି ଅନ୍ୟ ଗାଁ, ଅନ୍ୟ ମାନେ ଜିଲ୍ଲାର ଲୋକ ବି ପସନ୍ଦ କରୁଛନ୍ତି, ଆମ କାମକୁ ନେଉଛନ୍ତି, ଖୁସି ଲାଗୁଛି। ଆଉ ପ୍ରାୟ ମୂର୍ତ୍ତି ସବୁ ଆମର 5 ଫୁଟ ହାଇଟ୍ରୁ ଷ୍ଟାର୍ଟ ହେଉଛି। ତାଠୁ ଛୋଟ ତ ଏଠି କାରଖାନା ହେଉନାହିଁ। 5 ଫୁଟରୁ ହାଇଟ୍ ଲାଷ୍ଟ 10 ଫୁଟ ଭଳିଆ ହେଉଛି।
ବଡ଼ କେତେ? ହଁ।
ଆଉ ରେଟ୍ ଥାଏ ଆଭରେଜ୍ ଏଇ 12ରୁ ଷ୍ଟାର୍ଟ, 10 12ରୁ ଷ୍ଟାର୍ଟ, 10 12ରୁ ଷ୍ଟାର୍ଟ, ସେଇ 28 30 ଏମିତି। ଆଉ
କ'ଣ କହିବେ?
ଓଡ଼ିଶାକୁ ଏତିକି କହିବି ଯେ ସମସ୍ତେ କଳାକୁ ଟିକେ ମାନେ ଅଧିକ ପ୍ରୋତ୍ସାହନ ଦିଅନ୍ତୁ, ଅଧିକ ପସନ୍ଦ କରନ୍ତୁ। ଆଉ ଧନ୍ୟବାଦ ଏଥିପାଇଁ ଯେ ସମସ୍ତେ ପସନ୍ଦ କରୁଛନ୍ତି ଆମ କଳାକୁ। ଆଗେ ତ ଏତେ ଚାହିଦା ନଥିଲା ମୂର୍ତ୍ତିର, ଏବେ ବହୁତ ଅଛି, ସେଥିପାଇଁ ଖୁସି ଲାଗୁଛି।
ବର୍ଷ ହେବ ମୁଁ ଆରମ୍ଭ କରିଛି, 10 ବର୍ଷ ହେଲାଣି ମୁଁ କାମ ଚଲେଇଛି। ହଁ, କରୋନା ଟାଇମ୍ରେ ତ ପୁରା ବେପାର ବ୍ୟବସାୟ ପୁରା ଠପ୍ ହେଇଯାଇଥିଲା, କାହିଁକିନା ସେତେବେଳେ ଯେତେବେଳେ ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ କିଛି ମୂର୍ତ୍ତି ହେଇପାରୁନଥିଲା, ବଡ଼ ମୂର୍ତ୍ତି ହେଇପାରୁନଥିଲା, ପ୍ରସେସନ୍ ବି ହେଇପାରୁନଥିଲା। ସେ ଯେହେତୁ ସେଥିପାଇଁ ଆମେ ବହୁତ ବ୍ୟସ୍ତ ଥିଲେ। କିଛି ଯାହା ହଉ ଅଳ୍ପ କିଛି ଛୋଟ ମୋଟ ମୂର୍ତ୍ତି କରି, ହାତରେ 2 ଫୁଟିଆ ଫୁଟିକିଆ ମୂର୍ତ୍ତି କରି କିଛିଟା ପଇସା ଇନକମ୍ କରିପାରୁଥିଲେ। ଯେହେତୁ ଏଇ ସିଜିନ୍ କାମରେ ଆମର ବର୍ଷକୁ ଥରେ ସିଜିନ୍ କାମଟା ଆସେ, ଭଲ ପଇସା ଇନକମ୍ ହୁଏ। ସେଥିଲାଗି ସେ କରୋନା ବେଳେ ଟିକେ ଅସୁବିଧା ସମ୍ମୁଖୀନ ହେଇଥିଲା, ଅବିକା ଠିକ୍ଠାକ୍ ହେଇଯାଇଛି ସବୁ।
ତେବେ ଆଜି ବିଶ୍ୱକର୍ମାରେ କେନ୍ଦ୍ର ସରକାର ଘୋଷଣା କରିଛନ୍ତି, ଏଇ ଯେଉଁ ଶିଳ୍ପୀ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଭତ୍ତା ଦିଆଯିବ, ଟ୍ରେନିଂ ଦିଆଯିବ। ଆପଣ ଜାଣିଛନ୍ତି ସେ କଥା?
ହଁ, ଏଇଟା ମୁଁ ଶୁଣିବାକୁ ପାଇଛି, କିନ୍ତୁ କାମ ବ୍ୟସ୍ତରେ ଟିକେ ଆଉ କିଛି ତା ଦେହରେ ମୁଣ୍ଡ ପୁରେଇ ନାହିଁ। କହିଛନ୍ତି, ଏଇଟା ସରକାରଙ୍କ ଭଲ ପଦକ୍ଷେପ ଆମ ବିଶ୍ୱକର୍ମା ପାଇଁ। ଆମର ମୂର୍ତ୍ତିକାର, ଆମର ବଢ଼େଇ କଳାକାର, କମାର କଳାକାର, ଆଙ୍କମାନଙ୍କ ପାଇଁ କିଛି ସୁଯୋଗ ଅଛି, ତାଙ୍କ ପାଇଁ ଋଣର କିଛି ଅଛି ସୁବିଧା। ସେଥିଲାଗି ଆମକୁ ଖୁସି ଲାଗୁଛି ସରକାର ଆମ ପାଇଁ କିଛି ବ୍ୟବସ୍ଥା କରିଥିବାରୁ।
ପ୍ରତାପ ବେହେରା।
ଘର?
ଚୌଦ୍ୱାର କୁମ୍ଭାର ସାହି।
କ'ଣ?
ମୂର୍ତ୍ତି ତ ଆମର ଚାଲିଛି ଆଉ ଆମର
ପୂଜା ପାଇଁ କେତେ ମୂର୍ତ୍ତି ବନେଇଛନ୍ତି?
ତଥାପି 30-35 ଖଣ୍ଡ ବନା ହେଇଛି।
ଏ ତ
ଆମେ 5 ଜଣ ଲାଗିଛୁ।
ଆମେ ଗୁଣ୍ଡିଚା ବେଳଠୁ ଆରମ୍ଭ କରୁ, ଆଉ ଆମର ଆଜି ଶେଷ ହେଇଯାଇଛି କାମ, କାଲି ସବୁ ଡେଲିଭରି ସବୁ ଦିଆଯିବ।
ଏବେ ଏ ସୁନ୍ଦର ସୁନ୍ଦର ମୂର୍ତ୍ତି ବନେଇବା କାହାଠାରୁ ଶିଖିଲେ?
ଆମ ଗୁରୁ ଅଛନ୍ତି ଆମର ନରାଜ କତିରେ, ସେଠି ମୁଁ ଶିକ୍ଷା କରିଥିଲି 8-10 ବର୍ଷ ଲାଗିକିନା। ସେଇଠୁ ଶିଖିକି ଆସିକିନା ଏଠି ଚୌଦ୍ୱାରରେ ମୁଁ ଆରମ୍ଭ କରୁଛି। ଆଉ ହଁ, ଅଳ୍ପ ବହୁତ ସବୁ ଶିଖିଲେଣି, ହାଉଲେ ହାଉଲେ ସବୁ ଶିଖିଲେଣି।
ଆଚ୍ଛା, ସରକାର ବି ଆପଣମାନଙ୍କ ପାଇଁ ଗୋଟେ ଆଜିଠୁ ଯୋଜନା ଆରମ୍ଭ ହେଇଛି, ବିଶ୍ୱକର୍ମା ଯୋଜନା ଆରମ୍ଭ ହେବ, କେତେ ଖୁସି ଅଛନ୍ତି?
ହୁଁ, ବହୁତ ଖୁସି ଅଛୁ। ଯାଉ ସରକାର ଆମ ପାଇଁ ଗୋଟେ ଏତିକି କରୁଛନ୍ତି ବୋଲିକା ଆମେ ବହୁତ ଖୁସି ଅଛୁ। ଚୌଦ୍ୱାରରୁ ଆମର ଭୁବନେଶ୍ୱର ଯାଉଛି, କଟକ ପ୍ରାୟ ଯାଉଛି, ତାପରେ ଯାଜପୁର ଯାଉଛି, ଆଉ ଆମର ଇଆଡ଼େ ଶାଳଗାଁ, ଚାଞ୍ଚୁଆ ସେପଟରେ ସବୁ ଯାଉଛି, ପ୍ରାୟ ସବୁଆଡ଼େ ଆମର ଯାଉଛି।
ତେବେ
ଟୋଟାଲି ମାନେ କାମ ଯେତେବେଳେ ଆସିକିନା ଲୋକ କହିବେ ଯେ ମୂର୍ତ୍ତିଟା ଏମିତି ଭଲ ହେଇଛି କି କ'ଣ ହେଇଛି, ଆମେ ତାଙ୍କ କଥାଟା ଶୁଣିକିନା ଆମକୁ ବହୁତ ଖୁସି ଲାଗେ।